ସୋନପୁରରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ସୋନପୁର ବ୍ଲକ ଛକରେ ମଧ୍ୟ ଆନ୍ଦୋଳନକାରୀମାନେ ନାରାବାଜି କରି ପ୍ରତିବାଦ କରି ଆଜି ସକାଳୁ ସକାଳୁ ପିକେଟିଂ କରି ବନ୍ଦ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ସୋନପୁରରେ ସମସ୍ତ ବ୍ଲକରେ ଦୋକାନ ବଜାର ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ସୂଚନା ରହୁଛି। ସୋନପୁରରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ନବନିର୍ମାଣ କୃଷକ ମହାସଂଘ ପକ୍ଷରୁ ଡାକରା ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ମଧ୍ୟ ସୋନପୁରରେ ଦେଖିବାକୁ ମିଳୁଛି। ସୋନପୁର ବ୍ଲକ ଛକରେ ଆନ୍ଦୋଳନକାରୀମାନେ ନାରାବାଜି କରିବା ସହିତ ବିଭିନ୍ନ ସ୍ଥାନରେ ବ୍ଲକ ଦୋକାନ ବଜାର ଶିକ୍ଷାନୁଷ୍ଠାନ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ସୋନପୁରରେ ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ସତ୍ୟବାନ ରହିଛନ୍ତି ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବାନ, ସୋନପୁରରେ ନବନିର୍ମାଣ କୃଷକ ମହାସଂଘ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାର କିଭଳି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି?
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ସୁବର୍ଣ୍ଣପୁର ମଧ୍ୟରେ ଦେଖିବାକୁ ପଡ଼ିଛି, ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ଦେଖିପାରୁଥିବେ ଭିଜୁଆଲକୁ। ଚାଷୀ ଏକତା ସେମାନେ ଜିନ୍ଦାବାଦ ଦେଉଛନ୍ତି ଏବଂ ବିଭିନ୍ନ ସେମାନେ ସ୍ଲୋଗାନ ଦେଉଛନ୍ତି। ଚାଷୀ ମାନେ ଆଜି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନେ ଯାହା ଦାବି କରିଛନ୍ତି ଏବଂ ଜିଲ୍ଲାର ସମସ୍ତ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ଆପଣ ଦେଖିପାରୁଥିବେ ଭିଜୁଆଲକୁ କିଭଳି ଭାବରେ ବନ୍ଦ କରିଛନ୍ତି ଏବଂ ରାସ୍ତାଘାଟ ସବୁ ଖାଁ ଖାଁ ହୋଇଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କିଭଳି ଭାବରେ ବନ୍ଦ କରିଛନ୍ତି। ତେବେ ଆଜ୍ଞା କଣ କହିବେ, ଆଜି ବନ୍ଦ କେତେବେଳୁ କରିଛନ୍ତି, କଣ କଣ ବନ୍ଦ କରିଛନ୍ତି, କଣ ପାଇଁ ବନ୍ଦ କରିଛନ୍ତି?
ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ। ଆଉ ଚାଷୀର ଅନେକ ସମସ୍ୟା ବର୍ତ୍ତମାନ ଦେଇ ଗତି କରୁଛି। ଚାଷୀ ଯାହା ନିଜର ଧାନ ସାମାନ୍ୟ ବିକିବା ପାଇଁକି ଯଦି କିଛି ଆନ୍ଦୋଳନ କରିବ, ଆମର ଉପମୁଖ୍ୟମନ୍ତ୍ରୀ ମହୋଦୟ କେବି ସିଂହଦେଓ ସେ କହୁଛନ୍ତି ଚାଷୀ ନୌଟଙ୍କି କରୁଛି। ଏଇଟା ଜଣେ ଉପମୁଖ୍ୟମନ୍ତ୍ରୀ ଭାଷା ନା ଜଣେ ଉପମୁଖ୍ୟମନ୍ତ୍ରୀ ଭାଷା, ଏଇଟା ଆମେ ବୁଝିପାରୁନୁ। ତା ସତ୍ତ୍ୱେ ଚାଷୀକୁ ଲାଠି ମାଡ଼ ହେଉଛି, ପୋଲିସ ତାର ଅତ୍ୟାଚାର କରୁଛି।
ମଣ୍ଡିରେ କଣ ସମସ୍ୟା ରହିଛି? ମଣ୍ଡିରେ କଣ ସମସ୍ୟା ରହିଛି?
ମଣ୍ଡିରେ ସମସ୍ୟା ବର୍ତ୍ତମାନ ମଣ୍ଡିରେ ଧାନ ଉଠୁନାହିଁ। ଆମେ ଯାହା ଶୁଣୁଛୁ ମିଲ୍ ବାଲା ଆଉ ଚାଷୀ ସରକାରଙ୍କ ମଧ୍ୟରେ କ'ଣ ଇଲୁ ଇଲୁ ହେଇଛି, ଯାହାଫଳରେ ଚାଷୀ ଧାନ ଉଠୁନାହିଁ ମଣ୍ଡିରୁ, ଏବଂ ଯଦି ଉଠୁଛି 4 କେଜିରୁ ଆରମ୍ଭ କରି 10 କେଜି ପର୍ଯ୍ୟନ୍ତ କଟନୀ ହେଉଛି, ଯାହା ଚାଷୀ ପିଠିରେ ବହୁତ ମାଡ଼ ପଡ଼ୁଛି ଏବଂ ଟୋକନ ଲେପ୍ସ ହେଇଯାଉଛି, ଚାଷୀ ଧାନ ଉଠି ପାରୁନାହିଁ, ଟୋକନ ପାଉନାହାନ୍ତି। ଏବଂ ସରକାର କହିଥିଲେ ଯେ ଆମେ 3100 ଦେବୁ, କିନ୍ତୁ ଏବେ କହୁଛନ୍ତି ସେଇ ସରକାର ଯେ ଆମେ ବର୍ତ୍ତମାନ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଦେବୁ, ଆଉ ଦେଇପାରିବୁ ନାହିଁ। ଯଦି ଭାଇ ତମ ପାଖରେ ପଇସା ନଥିଲା, ତୁମେ କାହିଁକି ଏତେ ବାହାଦୁରୀ ନେଉଥିଲ, କାହିଁକି ଏତେ ଚାଷୀଙ୍କୁ ମାନେ ଦେଉଥିଲ ପ୍ରତିଶ୍ରୁତି? ତମର ତ କଥାର କିଛି ମୂଲ୍ୟ ନାହିଁ। ତେଣୁ ଏଇ ମୂଲ୍ୟହୀନ ସରକାର ଏବଂ ଏଇ ଉପମୁଖ୍ୟମନ୍ତ୍ରୀଙ୍କର ମହୋଦୟଙ୍କର ଯୋଉ ଭାଷା ନୌଟଙ୍କି ଆଉ ଦଲାଲି କରୁଛି ଚାଷୀମାନେ, ତାହେଲେ ସେ କ'ଣ ଚାଷୀ ଘର ପିଲା ନୁହନ୍ତି କି? ତାଙ୍କର ଚାଷ ହଉନାହିଁ କି?
ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ସେମାନେ ପ୍ରତିକ୍ରିୟା ଦେଉଥିଲେ ଏବଂ ଦୋକାନ ବଜାର ସବୁ କିଛି ବନ୍ଦ ହେଇଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହେଇଯାଇଛି। ଜରୁରୀ ସେବାକୁ ବାଦ ଦେଲେ ସବୁ କିଛି ବନ୍ଦ ରହିଛି। ତେବେ ଏହାକୁ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି ନବନିର୍ମାଣ କୃଷକ ସଂଗଠନ ଡାକରାକୁ। ତେବେ ଆଜ୍ଞା କଣ କହିବା, ଆଜି କଣ ପାଇଁ ବନ୍ଦ କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି ରାସ୍ତାକୁ ଆସି?
ବୀରମହାରାଜପୁର ବ୍ଲକ କଂଗ୍ରେସ ସମ୍ପୂର୍ଣ୍ଣ ହିସାବରେ ଆଜି ସାହାଯ୍ୟ କରିଛେ ଏବଂ ଆମର ଯେନ୍ ମନ୍ତ୍ରୀ କେବି ସିଂହଦେଓ ବରଗଡ଼ରେ କହିଲେ ଯେ ଚାଷୀମାନେ ନଟଙ୍କି, ସେ କୃଷି ମନ୍ତ୍ରୀ ଏବଂ ସେ ମିଲର ବାଲାକୁ କେତେ ପଇସା ନେଇଛନ୍ ଯେ ପ୍ରତ୍ୟେକ ମିଲର 5 କେଜିରୁ 10 କେଜି କାଟିମୁ ବୋଲଛନ୍, ସେଟା କଲେକ୍ଟର ବି ନିଜେ ସ୍ୱୀକାର କରୁଛନ୍। ସେମାନେ ନାଇଁ କାଟିଲେ କେମିତି ଚଳିବେ ବୋଲଛନ୍। ବୋଲେ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀର ଆଉ ବିଜେପି ପାର୍ଟିର ତାଙ୍କର ନିଜର ପେଟ ପୁରବାର ଲାଗି ଚାଷୀ ମାରଣ ନୀତି କରି କରି ବର୍ତ୍ତମାନ ଓଡ଼ିଶାକେ ଶୋଷଣ କରିଦେଲେନ। 2379 ଟଙ୍କା ଅଛି ଧାନ ରେଟ୍, କିନ୍ତୁ ସେମାନେ 3100 ଦେମୁ ବୋଇଲେ। 3100 ଦେବାର ଜାଗାରେ ଗୋଟେ ଗୋଟେ ଚାଷୀ ଆଜି 20 ଦିନ 25 ଦିନ ହେଲାନ ତାଙ୍କର ପଇସା ନାଇଁ ମିଳିବାର, କାହାକେ ଟଙ୍କାଟେ ବି ନାଇଁ ଆସିବାର। ବୋଲେ ଇ ମରଣ ନୀତିକେ ବନ୍ଦ ଲାଗି ଆଜି କଂଗ୍ରେସ ସମେତେ ଚାଷୀ ଏକତା ମଞ୍ଚ ସମସ୍ତେ ଆମେ ଏଇଟା ବିରୋଧ କରୁଛୁ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ତେବେ ଜଣେ ବଡ଼ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଆଜ୍ଞା କଣ କହିବେ, ଆପଣ କେତେ ଧାନ ବିକିଲେଣି ଏବଂ କଣ ଅସୁବିଧା ରହିଛି?
ଜୟ ଯବାନ ଜୟ କିଷାନ। ମୁଇଁ ହଉଛେ ଗୋଟେ ଚାଷୀ। ଚାଷୀ କେନ୍ତା ଦୁଃଖରେ ଚଳି ପାରୁଛେ ଯେ ଚାଷୀ ହିଁ ଜାଣିପାରବା, ଯିଏ ଚାଷ କରିଛେ, ଅଲଗା ମାନେ ନାଇଁ ଜାଣିପାରନ୍। ଇ ନେତା ମନ୍ତ୍ରୀ ମାନେ କାହିଁ ଜାଣିବେ? ନେତା ମନ୍ତ୍ରୀ ମାନେ କହୁଛନ୍ ନଟଙ୍କି କରୁଛନ୍, ନଟଙ୍କି ସେମାନେ କରୁଛନ୍।
ଆମର ଚାଷୀ ନଟଙ୍କି ନାଇଁ କରବା। ଆଜି ଯେନ୍ ବନ୍ଦ ପାଳନ ହଉଛେ, କହୁଛନ୍ ଏଇଟା ନକଲି ଚାଷୀ ବନ୍ଦ ପାଳନ କରୁଛେ ବୋଲିକିରି। ନକଲି ଚାଷୀ ଆର୍ ଅସଲି ଚାଷୀ କେନ୍ଟା ଯେ ସେଟା ଆମକୁ ସେମାନେ ଟିକେ ବତେଇ ଦଉନ୍। ହଁ, ଆର୍ ମିଲର ଆର୍ ନେତା ମନ୍ତ୍ରୀ ଏମାନେ ସଲାସୁତୁରା ହେଇକିରି ଇ କଟନୀ ଛଟନୀ ଯାହା କରି ନାଟକ କରୁଛନ୍, ସେତେ ଚାଷୀକେ କହୁଛନ୍ ନଟଙ୍କି କରୁଛନ୍। ଚାଷୀ କେବେ ନଟଙ୍କି ନାଇଁ କରେ। ଚାଷୀକେ ବାଧଉଛେ ବୋଲିକିରି ଆଜି ରାଜରାସ୍ତାରେ ସେ ଆଜି ବନ୍ଦ କରୁଛେ। ନହେଲେ ଆଜି ଦୋକାନ ବଜାର, ସ୍କୁଲ କଲେଜ, ଅଫିସ ପତର ସବୁ ଆମର ଜରୁରୀ ସେବାକେ ଛାଡ଼ିଦେଲେ, ବାକି ସବୁ ଯାକ ଆମେ ବନ୍ଦ କରିଛୁ।
କଣ କଣ ବନ୍ଦ ହେଇଛି?
ଆଗାମୀ ଦିନକେ ଇ ସରକାର ଯେନ୍ କହିଥିଲା ଠନ୍ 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 ଧାନ ନିଅ, ଠନ୍ ଠନ୍ ପଇସା ନିଅ, ଠନ୍ ଠନ୍ ଧାନ ଦିଅ, ସେ ତାର ଜବାବ କେନାଡ଼େ ରଖଲା? କାହିଁ ଗଲା ସେ କଥା? ବର୍ତ୍ତମାନ ଅଧା ଦିନରେ କହୁଛେ ସରକାର ଯେ 150 କୁଇଣ୍ଟାଲ ଦିଆହେବା ବୋନସ୍। ଯଦି ତମେ 150 କୁଇଣ୍ଟାଲ ବୋନସ୍ ଦେବାର ଥିଲା, ମୂଳରୁ କାହିଁରେ ନାଇଁ କହିଲ ଯେ 150 କୁଇଣ୍ଟାଲ ଦିଆହେବା ବୋଲିକିରି? ଅଧା ଦିନେ ତମେ ଡିକ୍ଲେୟାର କରୁଛ 150 କୁଇଣ୍ଟାଲ ବୋଲେ ଆଇଲା ଥର କେତେ ଦେବ? ବର୍ତ୍ତମାନ ସୁଦ୍ଧା ଟୋକନ ବି ଆମର ନାଇଁ ଆସିବାର ତାଲ। ବର୍ତ୍ତମାନ ଗୋଟେ ଗୋଟେ ଟୋକନ ଆଇଛେ, 2 ନମ୍ବର ଟୋକନ ନାଇଁ ଆସେ। ପଇସା ପଡ଼ିଛେ, ଆଜି 17 ଦିନ ହେଲାନ ପଇସା ନାଇଁ ଆସେ ଆକାଉଣ୍ଟକେ। ନାଟକ କରୁଛେ ସରକାର।
ତେବେ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା, କିଭଳି ଭାବରେ ସେମାନେ ଚାଷୀମାନେ ହଇରାଣ ହେଉଛନ୍ତି। ତେବେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ବଡ଼ ଚାଷୀ, ସିଧାସଳଖ ଚାଷ କାମ କରି ସେ ଚଳନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଧାନ କେତେ ବିକିଲେଣି, କଣ କଲେଣି?
ଜୟ ଯବାନ ଜୟ କିଷାନ। ମୁଁ ଜଣେ ଚାଷୀ। ଚାଷୀ ହିସାବରେ କହିବାକୁ ଏମାନଙ୍କୁ ଲାଜ ଲାଗୁଛି ଯେ ଆମକୁ ସେମାନେ ନଟଙ୍କି କହୁଛନ୍ତି। ନଟଙ୍କି କ'ଣ? ନଟଙ୍କି ସେମାନେ କରୁଛନ୍ତି, ପ୍ରତିଶ୍ରୁତି ଦେଇ ମିଛ କହୁଛନ୍ତି, ପ୍ରତିଶ୍ରୁତିକୁ ପାଳନ କରିପାରୁନାହାନ୍ତି। କ'ଣ ସେଇଟା ସେମାନେ ନଟଙ୍କି କରୁଛନ୍ତି?
ନିଶ୍ଚିତ ଭାବରେ ସତ୍ୟବାନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଆମକୁ ଦୁଇ ଦୁଇଟା ଟୋକନ, ଗୋଟେ ଟୋକନ ଆସିଛି ଆଉ ଆସୁନାହିଁ, ସେଇଟା କ'ଣ?
ସୋନପୁର ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ସୋନପୁର ବ୍ଲକ ଛକରୁ, ଯେଉଁଠାରେ ନବନିର୍ମାଣ କୃଷକ ମହାସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ତାକୁ ସଫଳ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଥିବା ମଧ୍ୟ ସୋନପୁରରେ ଦେଖିବାକୁ ମିଳୁଛି। ସମୟ ଛୋଟିଆ ବ୍ରେକ୍ ପରେ ଦେଖିବା